ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ ଗୁରୁ ଗ୍ରହ ଦେବଗୁରୁ ବୃହସ୍ପତି ଯିବା ସମୟରେ କେଉଁ କେଉଁ ରାଶିକୁ ମାଲାମାଲ କରିକି ଯିବେ, କେଉଁ କେଉଁ ରାଶି ବ୍ୟକ୍ତିଙ୍କ ଜୀବନରେ ଅନେକ ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିକି ଯିବେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଗୋଟିଏ ବାକ୍ୟ ରହିଛି ଯେ ଆଦ୍ୟେ ଗୁରୁ ପ୍ରାନ୍ତେ ଶନି। ଶନି ମହାଗ୍ରହ ଯିବା ସମୟରେ ଆପଣଙ୍କୁ ଅନେକ ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରନ୍ତି। ଗୁରୁ ଗ୍ରହ ଆସିବା ସମୟରେ ଆପଣଙ୍କୁ ଅନେକ କଷ୍ଟ ଏବଂ ଯନ୍ତ୍ରଣା ଦେଇଥାନ୍ତି। ତେଣୁ ବୃହସ୍ପତି ମହାଗ୍ରହ ଯିବା ସମୟରେ ଆପଣଙ୍କୁ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବେ, ଏହା ନିଶ୍ଚିତ। ହଁ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି 15 ମେ 2025ରେ ବୃଷ ରାଶିରୁ ମିଥୁନ ରାଶିକୁ ଗମନ କରିବେ। ବର୍ତ୍ତମାନ ବୃଷ ରାଶିରେ ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥିତ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଏହି ବକ୍ରୀ ସମୟ, କାରଣ ବର୍ତ୍ତମାନ ବକ୍ରୀ ବୃହସ୍ପତି ଚାଲିଛି ଏବଂ ଏ ବୃହସ୍ପତି ବକ୍ରୀ ରହିବେ 2025ର ଆରମ୍ଭ ସମୟରେ। ତେଣୁ ଏଇ ଯେଉଁ ସମୟ ଯିବା ସମୟରେ ଦେବଗୁରୁ ବୃହସ୍ପତି କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ଜୀବନରେ କେଉଁ କେଉଁ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବେ, ଆଜିର କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ଜାଣିବା। ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ସମୟରେ ଆପଣଙ୍କୁ ଗୋଟିଏ କଥା କୁହେ ଯେ ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ମନୁଷ୍ୟ ନିଜର ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ଭୋଗ କରେ, କାରଣ ଏଗ୍ରିମେଣ୍ଟ ହେଇଥାଏ। ଗୋଟିଏ ପିଲା ଯେତେବେଳେ ନବଜାତ ଶିଶୁଟିଏ ଜନ୍ମ ନିଏ, ସେ ସମୟରେ ଷଷ୍ଠୀ ଦେବୀଙ୍କ ସହିତ ଗୋଟିଏ ଏଗ୍ରିମେଣ୍ଟ ହେଇଥାଏ ପ୍ରଭୁ ନାରାୟଣଙ୍କର। କାରଣ ଷଷ୍ଠୀ ଦିବସରେ ଷଷ୍ଠୀ ପୂଜନ କରାଯାଏ, ଷଷ୍ଠୀ ଦେବୀ ଭାଗ୍ୟ ଲିଖନ କରନ୍ତି। ତେଣୁ ଷଷ୍ଠୀ ଦେବୀଙ୍କର ପୂଜା ଯେତେବେଳେ କରାଯାଏ, ଷଷ୍ଠୀ ଦେବୀ ପିଲାଟିର ଭାଗ୍ୟର ରଚନା କରିଥାନ୍ତି ଏବଂ ତାଙ୍କୁ ସହମତି ପ୍ରକାଶ କରିଥାନ୍ତି ନାରାୟଣ। ତେଣୁ ଷଷ୍ଠୀ ଦେବୀ ଯାହା ଲେଖିଯାଆନ୍ତି ଆପଣଙ୍କ କପାଳ ଲିଖନ, ତାହା ଆପଣଙ୍କୁ ଭୋଗ କରିବାକୁ ପଡ଼େ। ଆପଣ ଚାହିଁଲେ ନିଜର ଭାଗ୍ୟକୁ ପରିବର୍ତ୍ତନ କରିବେ, ଓନ୍ଲି ଫର କର୍ମା ସଠିକ। ତେବେ କେଉଁ କେଉଁ ରାଶି ପାଇଁ 15 ମେ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ରହିବ? କାରଣ 28 ନଭେମ୍ବର 2024ରେ ଗୁରୁ ଗ୍ରହ ବୃହସ୍ପତି, ଦେବଗୁରୁ ବୃହସ୍ପତି, ଗୁରୁଗ୍ରହ ବୃହସ୍ପତି ବିଶେଷ କରି ବୃଷ ରାଶିର ରୋହିଣୀ ନକ୍ଷତ୍ରକୁ ଗମନ କରିବେ। ରୋହିଣୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ତେଣୁ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ସମ୍ପର୍କ ବିଶେଷ କରି ଶୁଭକାରକ ହୋଇଥାଏ। ତେଣୁ ଏଇ ଯେଉଁ ଗ୍ରହ ସଂଯୋଗ ଚନ୍ଦ୍ର ବୃହସ୍ପତି ଯୋଗକାରକ ଦ୍ୱାରା ବିଶେଷ କରି ଗଜକେଶରୀ ଯୋଗର ନିର୍ମାଣ ହୁଏ। ତେଣୁ ଚନ୍ଦ୍ରଙ୍କ ନକ୍ଷତ୍ରରେ ବୃହସ୍ପତିଙ୍କର ଅବସ୍ଥିତ ବିଶେଷ କରି ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିଙ୍କ ପାଇଁ। ପାଞ୍ଚ ଗୋଟି ରାଶିର ବ୍ୟକ୍ତି ଧନ ଲାଭ କରିବେ, ସୁଖ ଲାଭ କରିବେ, ଶିକ୍ଷା ଲାଭ କରିବେ, କର୍ମ ଲାଭ କରିବେ, ମାନ ସମ୍ମାନ ପ୍ରାପ୍ତି କରିବେ, ବିବାହ କର୍ମରେ ଆବଦ୍ଧ ହେବେ, ଭୂମି ଭବନ ବାହନ କ୍ରୟ ବିକ୍ରୟ କରିବେ ଏବଂ ବିଶେଷ କରି ନୂତନ କାର୍ଯ୍ୟ କରିବା ପାଇଁ ଯଦି ଆପଣ ଆଶାୟୀ, କୌଣସି ନୂଆ କାମ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସେ କାର୍ଯ୍ୟରେ ସଫଳତା ଲାଭ କରିବାର ସୁଯୋଗ ପ୍ରାପ୍ତ କରିବେ। ତେଣୁ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ପାଇଁ ଯିବା ସମୟରେ ଦେବଗୁରୁ ବୃହସ୍ପତିଙ୍କର ଅପାର କୃପା ରହିବ ଏବଂ ଏ ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷ କରି 15 ମେ 2025 ପର୍ଯ୍ୟନ୍ତ ସୁଖ, ସୌଭାଗ୍ୟ, ଆନନ୍ଦ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ କୃପା ପ୍ରାପ୍ତି କରିବାକୁ ହେଲେ ଆପଣ ସଦାସର୍ବଦା ସତ ରାସ୍ତାରେ ରୁହନ୍ତୁ, ସତକର୍ମ କରନ୍ତୁ ଏବଂ ସତସଙ୍ଗ କରିବାକୁ ଚେଷ୍ଟା କରନ୍ତୁ।
ପିତାମାତାଙ୍କର ଆଦର କରନ୍ତୁ, ସେମାନଙ୍କର ସମ୍ମାନ କରନ୍ତୁ ଏବଂ ନିଜ ଭାଇ ଭଉଣୀମାନଙ୍କୁ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ମିତ୍ରମାନଙ୍କର ସହଯୋଗ କରନ୍ତୁ, ଗ୍ରାମର ସହଯୋଗ କରନ୍ତୁ, ରାଜ୍ୟର ସହଯୋଗକାରୀ ହୁଅନ୍ତୁ ଏବଂ ଭାରତବର୍ଷର ଉତ୍ତମ ପୁତ୍ରଟିଏ ହେବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଜୀବ ଆସିଛି ଥରେ, ଯିବ ନିଶ୍ଚିତ ଥରେ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ। ତେଣୁ ଜୀବ ସେତିକି ବେଳେ ଆତ୍ମଶାନ୍ତି ଲାଭ କରେ ଯେତେବେଳେ କ୍ଲିନ୍ ଥାଏ, ପବିତ୍ର ଥାଏ। ତେଣୁ ଦେବଗୁରୁ ବୃହସ୍ପତିଙ୍କ ଉପରେ ସଦାସର୍ବଦା କ୍ଲିନ୍ ଚରିତ୍ର ବ୍ୟକ୍ତି ବିଶେଷ ମାନଙ୍କର ଦେବଗୁରୁ ବୃହସ୍ପତି ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତି। ତେବେ ଯେଉଁ ପାଞ୍ଚଟି ରାଶିକୁ ଦେବଗୁରୁ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ, ସେ ପାଞ୍ଚଟି ରାଶି: ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି କର୍କଟ ରାଶି, ତୃତୀୟ ରାଶି କନ୍ୟା ରାଶି, ଚତୁର୍ଥ ରାଶି ବିଛା ରାଶି ଓ ପଞ୍ଚମ ରାଶି ମକର ରାଶି। ଏ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଦେବଗୁରୁ ବୃହସ୍ପତିଙ୍କର ଶୁଭ ପ୍ରଭାବରେ 15 ମେ 2025 ପର୍ଯ୍ୟନ୍ତ ଲକି ସମୟ ରହିଛି। ଯାହା ଚାହିଁବେ ତାହା କରିବେ। ପ୍ରତ୍ୟେକ କ୍ଷେତ୍ରରୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।